ସମୁଦ୍ର କୂଳ ବୁଲିବା ପାଇଁ ଆସିଛ ନା? ଟିକେ ହାଇ କରିଦେଲା ମା। ମନ କାହିଁ ଦୁଃଖ? କ'ଣ ହେଇଛି? ଡମ୍ବରୁ। ତ ରାତିରେ ଆମେ ଫାଇନାଲି ପଳେଇ ଆସିଲୁ ଆଉ ଟିକେ ବୁଲିବା ପାଇଁ ସି ବିଚ୍। ତ ଫାଇନାଲି ମାନୁଙ୍କ ହାତରେ ପ୍ରଭୁ ଜଗନ୍ନାଥ, ବହୁତ ବଢ଼ିଆ।
କ'ଣ ସୋମବାରେ?
କଳା ଠାକୁର। ପୁପି, କୁମ୍ଭୀର କାମୁଡ଼ି ଦବ ମା ତତେ। ତ ମାନୁଙ୍କର ଏ ମୂର୍ତ୍ତିଟି କିଣିଲେ ମାନୁ। ପୁପି, ନମ କରିଦିଅ। ତ ବହୁତ ସୁନ୍ଦର ପବନ ଲାଗୁଛି ଆଉ ଗରମ ଲାଗିଲା, ଆମେ ପଳେଇ ଆସିଲୁ। ମୁଁ କହିଲି ଚାଲ ଯିବା ଆଉ ଟିକେ ବୁଲାବୁଲି କରିବା। ତ ସଞ୍ଜୟ ଭାଇ ତାଙ୍କର ଫୋନ୍ରେ ବ୍ୟସ୍ତ, ତାଙ୍କର ଗାର୍ଲଫ୍ରେଣ୍ଡ ଫୋନ୍ କରିଛନ୍ତି। ତମ ଗାର୍ଲଫ୍ରେଣ୍ଡ ଫୋନ୍ କରିଛନ୍ତି।
ଝଗଡ଼ା ହେଇଛି।
ଯିବା ବାପି, ଆସ ଯିବା। ତ ମାନୁ ବର୍ତ୍ତମାନ ବହୁତ ଖୁସି ହେଇ ଠାକୁରଙ୍କୁ କୋଳେଇଛନ୍ତି।
ଖାଇବା କୋଉଠି ଚାଲ?
ତ ଆଜି ଆମେ ଘରକୁ ପଳେଇବା କଥା। ତ ଆଜି ଆମେ ରହିଲୁ କାହିଁ ନା, ଆଜି ପୁପିର ଏଠି ଗୋଟେ ଗୀତ ଗୋଟେ ସୁଟିଂ କରିବୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ପୁପିକି ଆଉ ଗୋଟେ ସୁନ୍ଦର ଭଜନରେ ତାକୁ ଆଣିବା ପାଇଁ। ତ ଆମେ ଏବେ ଚାଲିଛି ପ୍ରୟାସ, ଚେଷ୍ଟା ଚାଲିଛି, କ'ଣ ହେଉଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ। ଯଦି ସମ୍ଭବ ହୋଇପାରିଲା ତ ଆପଣମାନେ ନିଶ୍ଚୟ ଦେଖିବେ ବହୁତ ଶୀଘ୍ର। କେଉଁ ଚ୍ୟାନେଲରେ ପଡ଼ିବ ସେଇଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଯେଉଁ ଚ୍ୟାନେଲରେ ହିଁ ପଡ଼ିବ ଆପଣମାନଙ୍କୁ ଆମେ ନିଶ୍ଚୟ ଜଣେଇବୁ। ତ ପୁପି, କେତେ ଖୁସି ଅଛ? ତ ବର୍ତ୍ତମାନ ସମୁଦ୍ର କୂଳରେ ଏଠି ଚାଲିଛି ମାନୁଙ୍କର ମକା ଖାଇବା। ପୁପି, ଭଲ ଲାଗୁଛି ନା? ମୁଁ ଖାଇବିନି। ଏତେ ଦୟା, ଏତେ ଭକ୍ତି ବାପାର। ଦାନ୍ତେଇ ପକାଅ, ଦାନ୍ତେଇ ପକାଅ। ଏ ଗାଧେଇବା ଚାଲ।
ନା, ଶୀତ ଲାଗିବ।
ଖାଇବିନି, ଖାଇବିନି ତ। ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ମାନୁ ଏବେ ମେକଅପ୍ କାମ କରୁଛନ୍ତି, ପୁପିକି ମେକଅପ୍ ଟଚଅପ୍ ଦେଉଛନ୍ତି। ତ ଆମର ମେକଅପ୍ ମ୍ୟାନ୍ ମାନୁ ଆଉ ଆମର
କମ୍ ବଜେଟର ମେକଅପ୍ ମ୍ୟାନ୍, ଶସ୍ତା।
ପୁପି, ଟିକେ ସ୍ଥିର ହେଇଠି ଆଉ ହଲଚଲ କାହିଁ ହଉଛ?
ଯାହାକୁ 50 ଟଙ୍କାରେ ମେକଅପ୍ ଦରକାର, ଭାଉଜଙ୍କୁ ଡାକିଦେବ 50 ଟଙ୍କା।
ପୁପି, ହାଇ କରିଦିଅ ଟିକେ। ଏବେ ତୁମର କ'ଣ ଚାଲିଛି ଏଠି? ତ ବର୍ତ୍ତମାନ ମେକଅପ୍ ମ୍ୟାନଙ୍କର କାଳି ଶୁଖି ଯାଇଛି, ସେ ଏବେ ପାଣି ଆଣିବା ପାଇଁ ଯାଇଛନ୍ତି ଟ୍ୟୁବୱେଲକୁ। ତ ଆପଣମାନେ ଦେଖିପାରୁଥିବେ। ତ ବାପି ଭାଇ ତାଙ୍କର ଆରାମସେ ତାଙ୍କର ଡ୍ୟୁଟି କରିବା କଥା, ସିଏ ବି ଆମ ସାଙ୍ଗରେ ଏଠି ହଇରାଣ ହେଉଛନ୍ତି। ତ ଫାଇନାଲି ଭ୍ୟାନିଟି ମୋ ହାତରେ। ତ ଆପଣମାନେ ଦେଖନ୍ତୁ, ଏଇଟା ମାନୁଙ୍କର ଭ୍ୟାନିଟି, କାହିଁକିନା ସିଏ ପୁରା କାମ ବ୍ୟସ୍ତ ଭିତରେ ରହିଯାଇଛନ୍ତି। ତ ତାଙ୍କ ଭ୍ୟାନିଟି ଲୁଗାଟା ଅଣ୍ଟାରେ ଗୁଡ଼େଇ ଦିଅ, ଆଉ ମୁଣ୍ଡରେ ରହିବନି, ପବନରେ ରହିବନି, ଅଣ୍ଟାରେ ଗୁଡ଼େଇ ଦିଅ। ତ ଏଇ ଯେଉଁ ପବନ ଦଉଛି ଆଉ ଅଣ୍ଟାରେ ତ ଲୁଗାଟା ମାନେ ମୁଣ୍ଡରେ ରହିବନି, ତ ଅଣ୍ଟା ଦେହରେ ଗୁଡ଼େଇ ଦେଲେ ଲୁଗାଟା ରହିଯିବ। ଆପଣମାନେ ଦେଖନ୍ତୁ, ରାତି ବର୍ତ୍ତମାନ 10:30ରୁ 11ଟା ରାତି। କୋବି ଠିଆ ହବ। ଆର୍ଟିଷ୍ଟ କ'ଣ ପ୍ରଥମ ମୁଣ୍ଡରୁ ଏମିତି ମାନ୍ଦେଇଲେଣି? ପଇସା ନେବନି କି ତୁମେ? ମାଗଣା କରୁଛ? ହଁ।
ଆସିବୁ ଯେତେବେଳେ କହିବି କାନ୍ଦ କାନ୍ଦ ଏଇଠି।
କାନ୍ଦେ, କାନ୍ଦେ।
ଆଉ ଜୋରେ କାନ୍ଦେ।
କାନ୍ଦୁଛି ନା ହସିଲା ଭଳିଆ ଦେଖାଯାଉଛି।
ଉପରୁ ଟିକେ କଲୁ। ହଁ, ସେମିତି କରି କାନ୍ଦିବୁ।
ମା, କ'ଣ ହେଲା? ତ ବର୍ତ୍ତମାନ ପୁପିର ମୁଣ୍ଡ ବୁଲେଇଛି, ପୁପି ପଡ଼ିଗଲା ସମୁଦ୍ର ସି ବିଚ୍ରେ। ତ ଆପଣମାନେ ଦେଖନ୍ତୁ ତା ଅବସ୍ଥା କ'ଣ ଏମିତି। ମା,
ତମେ ଟିକଟକ୍ କରୁଛ ଆର୍
କ'ଣ କହୁଛ?
ନା କିଛି। ଏତେ ବଡ଼ ଘରର ଝିଅ ହେଇକି।
ଥଣ୍ଡା ହେଇଗଲା କି? ତ ମାନକୁ ବହୁତ ଜୋର ଥଣ୍ଡା। ଏଇ ଯୋଉ ସମୁଦ୍ରରେ ବୁଡ଼ିଲନି, ତାର ପରିଣାମଟା ତମକୁ ଭୋଗିବାକୁ ପଡ଼ିଲା। ଏପଟୁଆ। ତ ପୁପିରେ ଆମେ ଗୋଟେ ସୁଟିଂ କରୁଛୁ, ତ ଗୋଟେ ଭଜନ ଜଗନ୍ନାଥଙ୍କର। ରାତି 11ଟାରେ ମନ ହେଲା, ମୁଁ କହିଲି ପୁପି କରିବା ନା? ହଁ ବାପା, କରିବା ସୁଟିଂ। ତ ଚାଲିଛି, ତା ପାଇଁ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ଏବେ କିଣିକି ମୁଁ ଆଣିଲି। ତ ସୁଟିଂ ଚାଲିଛି, କିନ୍ତୁ ମାନକୁ ବହୁତ କଷ୍ଟ। ଯଦି କଷ୍ଟ ଲାଗୁଛି ତାହେଲେ ଆସିନଥାଅ। ତ ତାଙ୍କ ହାତରେ ଚପଲ, ଏ ହାତରେ ପାଣି ବୋତଲ, ଏଠି ଭେନିଟି, କିନ୍ତୁ ଭେନିଟି ମେଲା ଅଛି, ଚେନ୍ଟା ଦିଅ, ନହେଲେ ଭେନିଟି ମେଲା ହେଇଥିବ, କିଏ ମ୍ୟାଡ଼ାମ ମ୍ୟାଡ଼ାମ ଆଉ କିଏ କହିଦେବେ, ଏପଟେ ହାତ ପୁରେଇ ଜିନିଷ ନେଇ ପଳେଇବେ।
ପୁପି, ପୁପି, ଏଇ ଏଠିକା ଏଠିକା ନା, ଯେମିତି କରୁଥିଲୁ ସେତେବେଳେ ଯେମିତି କରୁଥିଲୁ।
ଇଆଡ଼ୁ ଯାଇକି।
ହଁ, କର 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 ସମସ୍ତେ।
Ready ready.
ଗୋଟେ କାମ କର ପୁପି, ହେଲେ ଜଗନ୍ନାଥ।
ବାସ୍, ରେଡି ରେଡି। ତ ବର୍ତ୍ତମାନ ଏଠି ସରିଗଲା ପୁପିର ସୁଟିଂ। ତ ଏବେ ଯିବା ନେକ୍ସଟ ଜାଗାକୁ। ପିଲାମାନେ ଟିକେ ହାଇ କରିଦିଅ। ଶୋଇବ ଏଇଠି। ଆପଣ ଦେଖନ୍ତୁ, ତ ଆମେ ଦେଖିଲୁ ଏଠି ଏବେ ତ କୁନି କୁନି ପିଲାମାନେ କେତେ ଦୁଃଖରେ ଏଠି ଶୋଉଛନ୍ତି, ପୁରା ବାଲି ଦେହରେ ତଳେ ମଶା ଡାନ୍ସରେ ଶୋଉଛନ୍ତି। ତ ଦେଖିବେ ଦୁଃଖ ଲାଗିଲା ଆମକୁ। ଦୁଃଖ ଲାଗିଲା।
ଖୁସି ଅଛନ୍ତି କିନ୍ତୁ।
ପିଲାମାନେ କିନ୍ତୁ ବହୁତ ଖୁସି ଅଛନ୍ତି, କିନ୍ତୁ ଆମକୁ ଦେଖିବା ଦୁଃଖ ଲାଗିଲା, କାହିଁକିନା ଛୋଟ ଛୋଟ ପିଲା ଯେଉଁ ଟାଇମ୍ରେ ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ ଅଛି, କିନ୍ତୁ ସେ ବାଲିରେ ଏମିତି ଶୋଇଛନ୍ତି ମଶା ଡାନ୍ସରେ। ତ ଦେଖି ବହୁତ ଦୁଃଖ ଲାଗିଲା। ତ ହଉ, ଭଗବାନ କାହାକୁ କେମିତି କେଉଁଠି ରଖୁଛି, ସବୁ ସେ ଉପରବାଲାର ହାତ, ଜଗନ୍ନାଥଙ୍କର ହାତ। ତ ଏବେ ଆମେ ଯିବା ନେକ୍ସଟ ଜାଗାକୁ। ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖରେ ବହୁତ ଭିଡ଼। ତ ପୁପିର ପୁପି। ତ ଆପଣମାନେ ଦେଖନ୍ତୁ, ତ ବହୁତ ଜୋର ଖରା। ତ ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗାରେ ଦହି ପଖାଳ ଖାଇବା ପାଇଁ। ତ ଆସନ୍ତୁ।
ଭୁବନେଶ୍ୱରରେ କିଶୋର ଭାଇନା, ଏଠି ବି କିଶୋର ଭାଇନା।
ସତ ନା?
ହଁ, କିଶୋର ଭାଇ, କିଶୋର ଭାଇ ପୁଣି ମଟନ ଫେମସ୍ ଲେଖା ହେଇଛି।
ଚାଲନ୍ତୁ ଯିବା ଉପରକୁ। ତ ବଢ଼ିଆ ସିଢ଼ି ହେଇଛି, କାହିଁକିନା ଆମର ଖରାରେ ପୁପିର ଚାଲିଛି ସୁଟିଂ। ତ ଏବେ ସୁନ୍ଦର ଭଜନଟି।
ଭାଇ।
ହଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତ ଗୋଟେ ହୋଟେଲରେ ପଖାଳ ଖିଆ ହବ। ସଞ୍ଜୟ ଭାଇ ଆଣିଛନ୍ତି ଏଠିକି। ତ କହିଲେ ଆମର କିଶୋର ଭାଇନା ମଟନ ଭୁବନେଶ୍ୱର ଯା, ଏଠି ପୁରୀରେ।
ଏ ନାଁ ବି କିଶୋର ଭାଇନା, ଏଠି ମଟନ ଫେମସ୍ ଲେଖା ହେଇଛି, ସ୍ପେଶାଲ ମଟନ ସହିତ ଦହି।
ପୁପି, ପୁପିର ଆଉ ପୋଛିଦେବା କି?
ନାଇଁ, ଥାଉ।
ଆପଣ ଦେଖନ୍ତୁ, ତ ବହୁତ ଜୋର ଖରା। ତ ପୁପିର ଚାଲିଛି ଏବେ ଗୋଟେ ସୁଟିଂ ଚାଲିଛି। ତ ଆମେ ପଳେଇ ଯିବା କଥା ଘରକୁ। ତ ହଠାତ୍ ପ୍ଲାନିଂ ହେଲା ଯେ ପୁପିର ଗୋଟେ ଭିଡ଼ିଓ କରିବା। ତ ଏ ଖରାରେ ପୁପିର ଚାଲିଛି ସୁଟିଂ। ତ ଦେଖନ୍ତୁ ପୁପିର ଗେଟଅପ୍ କେମିତି, ମେକଅପ୍ ଦେଖନ୍ତୁ। ପୁପିର ମେକଅପ୍ ମ୍ୟାନ୍ ହେଲେ ମାନୁ। ତ ମାନୁ ବର୍ତ୍ତମାନ ମେଡ଼ିସିନ ଖାଇବା ପାଇଁ।
Gastric medicine.
ଆଉ ସଞ୍ଜୟ ଭାଇ ତାଙ୍କର ଗାର୍ଲଫ୍ରେଣ୍ଡ ସାଙ୍ଗରେ ବ୍ୟସ୍ତ। ତ ବର୍ତ୍ତମାନ ଆସିଗଲା ସଞ୍ଜୟ ଭାଇଙ୍କର ମାଛ ଭଜା, ପଖାଳ, ପାମ୍ପଡ଼, ସାଲାଡ଼, ଆଳୁ ଚକଟା ଏମିତି। ଆଉ ମାନୁଙ୍କର ତ ସାଧା। କ'ଣ ସବୁ ଅଛି ସାଧାରେ ଦେଖନ୍ତୁ, କ'ଣ କ'ଣ ଅଛି ଟିକେ କହିଦିଅ।
କଖାରୁ ଫୁଲ ଭଜା, ଭେଣ୍ଡି ଭଜା, ଆଳୁ ଚକଟା, ଶାଗ ଭଜା, ପାମ୍ପଡ଼, କାକୁଡ଼ି ସାଲାଡ଼ ଆଉ ଆମ୍ବ ଚଟଣି।
ଏଠି ଟିକେ ଅଛି।
ଆଚାର ଆସିଗଲା।
ଟିକେ ଲଙ୍କା ଟିକେ ଆଣିଥିଲି।
ପିଲାମାନେ କୋଉଥିରେ ପାଠ ପଢୁଛ? ସ୍କୁଲରେ। ତ ବର୍ତ୍ତମାନ ଆମର ପୁପିର ତ ସୁଟିଂ ସରିନି, ଏବେ ଚାଲିଛି। ତ ମାନୁ ଏବେ ତାଙ୍କୁ ପୁଣି ଟଚଅପ୍ ଦେଉଛନ୍ତି, ତାଙ୍କର ଅଲଗା ପ୍ରକାର ଟଚଅପ୍। ତ ଆପଣମାନେ ଦେଖନ୍ତୁ, ସମସ୍ତେ ଗୋରା ହେବା ପାଇଁ ଟଚଅପ୍ ନିଅନ୍ତି, କିନ୍ତୁ ମୋ ଝିଅ ଆଜି କଳା ହେଇଛି। ଆଉ ମାର୍କର ତା ମୁହଁରେ ମରା ନା କ'ଣ ଏଇଟା? ଲାଇନର। ପାଣି ଆସିଗଲା।
ଓହୋ, ଏଇ ପାଣିକୁ ପିଇବା ପାଇଁ।
ତ ବର୍ତ୍ତମାନ ମାନୁ ତାଙ୍କର ଏଠି ମେକଅପ୍ ଦେଉଛନ୍ତି ଝିଅକୁ, ବ୍ଲାକ୍ ମେକଅପ୍। ବାପି ଭାଇଙ୍କ ହାତରେ ପାଣି ଗିଲାସ, ତା ସାଙ୍ଗରେ ପାଣି ବଟଲ, ସେପଟେ ଦିଦିଙ୍କ ହାତରେ ବି ଗୋଟେ ପାଣି ବଟଲ। ପିଲାମାନେ, ଗୋଟେ ଗୀତ ବୋଲ। ପୁରୀରେ ରହିଛ, ଗୋଟେ ଜଗନ୍ନାଥଙ୍କ ଗୀତ ବୋଲ। ଆଉ କୋଉ କୋଉ ଗୀତ ଜାଣିଛ ବୋଲ।
ମାନେ ବେଶୀ କଳା କାମଟା କରେ, ଯେହେତୁ ପ୍ରଥମ କଣ ଘରୁ ବାହାରୁଛି, ଟିକେ ଟିକେ କଳା ପଡିବ, ପୁଣି ମଝିରେ ମଝିରେ ବେଶୀ କଳା।
ସେଇଠିକି ଯାଇଛନ୍ତି, ଏଠିକି ଆସିନଥିଲା, ସେଇଠିକି ଯିବ ପଛକୁ ହେଲା।
ଧର ତାକୁ। ତ ବର୍ତ୍ତମାନ ଭାଇ ଜଣକ ଆମର ପୁରା ବଢିଆ ଭାବରେ ଦେଖୁଛନ୍ତି।
ଜଗନ୍ନାଥ ଦୁଧ ଟେକେ କାନ୍ଦେ।
ତ ବର୍ତ୍ତମାନ ଏ ଚେକିଂରେ ପଡ଼ିବ ଯେ ସବୁ ଜୋରିମାନା ଦବ ତୁମେ। ହାଇ କରିଦିଅ ସମସ୍ତେ।
ବାପେ, ଜଲ୍ଦି ଟିକେ ଆସ।
ଯିବା।
ଆଉ ଟିକେ ଅଧଘଣ୍ଟା ଲାଗିଯାନ୍ତା। କଣ କହୁଛ ନା, ତମେ ଟ୍ୟୁସନ୍ ସାରିକି।
ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଏବେ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଲା ପୁରୀ ସି ବିଚ୍। ଏଇଟା ନୂଆ ସି ବିଚ୍ଟି। ତ ଏଠି କେତେ ଲୋକ, ମାନେ ଚାଲାକ ଲୋକ ଅଛନ୍ତି। ତ ଏ ଟ୍ୟୁବୱେଲ୍ଟି ବହୁତ ଭଲ ଅଛି, କିନ୍ତୁ ଟ୍ୟୁବୱେଲ୍ର ହ୍ୟାଣ୍ଡେଲଟି ନାହିଁ। କାହିଁକି ନା ଏଠି ପାଣି ବିକ୍ରିଟି କମ୍ ହେବ ବୋଲି। ତ ଟ୍ୟୁବୱେଲ୍ର ହ୍ୟାଣ୍ଡେଲ୍ ହେଲେ ଲୋକମାନେ ତ ସବୁ ପାଣି ବଟଲରେ ପୁରେଇ ଦେବେ, ଆଉ ଆଙ୍କର ଏଠି ବିକ୍ରି କେମିତି ହେବ? ତ ସେଥିପାଇଁ ସେ ଟ୍ୟୁବୱେଲ୍ଟି ଭଲ ଅଛି, କିନ୍ତୁ ହ୍ୟାଣ୍ଡେଲଟି ଖୋଲି ଦେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ପାଣି କେମିତି ବାହାରୁଛି।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାପା ଝିଅ ଘୋଡ଼ାରେ ବସିଛନ୍ତି। ମାଲ, ମୁଁ ଦୌଡ଼ି ପାରୁନି ବାଲିରେ। ମା, କେମିତି ଲାଗୁଛି?
ତ ଏ ଯେଉଁ ଖରାରେ ବୁଲି ବୁଲି ଚୁଟିର ଅବସ୍ଥା ଆପଣମାନେ ଦେଖନ୍ତୁ। ଏ ଯେଉଁ ଲୁଣି ହାୱା ଲାଗି ପୁରା ଚୁଟି ଏମିତି ଠିଆ ହେଇକି ରହିଛି, ପୁରା ଜୀବିତ ଅଛି ଚୁଟି। ତ ଫାଇନାଲି ଏବେ ସୁଟିଂ ସରିଗଲା ପୁପିର। ଲେଜ୍ ଖାଇବ, ଯାହା ଆଣି ଖାଇବା କଥା ଖାଅ। ତ ବହୁତ ଆଜି ପରିଶ୍ରମ, ଏଇ ଯେଉଁ ଖରାରେ ପୁରା ସକାଳୁ ଲାଗିଥିଲୁ। ଟାଇମ୍ ଆସି ପାଖାପାଖି 6ଟା 6:30 ବାଜିଲାଣି। ଏବେ ସରିଲା ସୁଟିଂ। ତ ଆମର ମେକଅପ୍ ମ୍ୟାନ୍ ଏଠି ବସିଛନ୍ତି, ତ ଆପଣମାନେ ଦେଖୁଥିବେ ମିସ୍ ସସ୍ମିତା ଆମର ଆର୍ଟିଷ୍ଟ ହିସାବରେ କାମ କରୁଛନ୍ତି, ଇପ୍ସିତା ମିଶ୍ର ପୁପି। ତ ମୋର ହେଲା ମ୍ୟାନେଜମେଣ୍ଟ ଦାୟିତ୍ୱ, ଆଉ ଆମର ସଞ୍ଜୟ ଭାଇଙ୍କର ହେଲା ସୁଟିଂ ଦାୟିତ୍ୱ। ତ ଯାହା ହଉ, ଫାଇନାଲି ସରିଗଲା। ଏବେ ଆମେ ପଳେଇ ଆସିଛୁ ଟିକେ ଦୋକାନକୁ, ଟିକେ ଥଣ୍ଡା କିମ୍ବା ଥଣ୍ଡା ପାଣି ଆଉ ଏମିତି ସବୁ କ'ଣ ପୁପି ଖାଇବ, କ'ଣ ମାନୁ କ'ଣ ଖାଇବେ, ତ ସବୁ ଖିଆପିଆ ସାରି
ଡ୍ରିଙ୍କସଟା ପ୍ରବଳ ନିଶା ହେବା ଦରକାର।
ତ ଫାଇନାଲି ଆମେ ଘରକୁ ଏବେ ବାହାରି ଯିବୁ। ମାନେ କ'ଣ କହିବ, ଆଜି ଦିନମାନ ଭିତରେ ତୁମକୁ କେତେ ପରିଶ୍ରମ ଲାଗିଛି ଟିକେ କୁହ।
ମେକଅପ୍ କରି କରି ହାଲତ ଖରାପ ହେଇଯାଇଛି।
ମେକଅପ୍ କରି ଏ ଯେଉଁ ତତଲା ବାଲି, ଗରମ ବାଲି, ପୁରା ଗୋଡ଼ ତଳ ପଟ ଚୋପା ଛାଡ଼ି ଯାଇଛି। ସଞ୍ଜୟ ଭାଇ, କ'ଣ କହିବ?
ଥଣ୍ଡା ପିଉ ତ, ଆଉ କ'ଣ କହିବ?
ସେ ତ ଆଖି କେମିତି, ତ ଆଖି ପୁରା ଚିକ୍ ଚିକ୍ ଦେଖାଯାଉଛି। ସେଟା ପ୍ରବଳ କାମୁଡ଼ାଟା।
ତା ହାତରେ ଖୋଇଦେଲୁ ଦେଖିଆ। ସେ ଖାଇପାରୁନି, ତା ମାନେ ତାର ମୁହଁଟା ଟିକେ ବଡ଼ ତ। ସେମିତି ପକେଇଲୁ କ'ଣ ହବ?
ଜଲ୍ଦି ଉଠିଯିବ।
ସେଟା ଏମିତି ଟିକେ ଅଣେଇ ହେଇକି ଗଲା। ତ ଫାଇନାଲି ଆଜି ପୁରୀରୁ ବିଦାୟ। ମାନେ କ'ଣ କହିବ, 3 ଦିନର ପୁରୀରେ ରହିବା?
ବୁଲି ସମୁଦ୍ରରେ ବୁଡ଼ି ବୁଡ଼ିକି ଆସିକିରି ମାନେ ବାଧା ଏପର୍ଯ୍ୟନ୍ତ ଛାଡ଼ିନି। ଘରକୁ ଗଲେ 2 ଦିନ ଖଣ୍ଡେ ଶୋଇବି, ତାପରେ ମୋ ବାଧା ଛାଡ଼ିବ।
2 ଦିନ ଶୋଇବ? 2 ଦିନ?
ପାଣିରେ ତ
ତ ସେ କହିଲେ ଯେ ସେ ପୁରୀରୁ 3 ଦିନ ଯୋଉ ବୁଲାବୁଲି କରିଛନ୍ତି, ସେ ଏକା ଘରକୁ ଗଲେ 2 ଦିନ ଶୋଇବ। ସେ କିଏ କରିବ? ଆଉ ଜଣେ କିଏ ଆସିବ କରିବା ପାଇଁ?
ହଁ, ତା ରଖିଦବା 2 ଦିନ ପାଇଁ ଜାଣୁ।
2 ଦିନ ପାଇଁ ବହୁତ ଖୁସି। ଚାଲ। ତ ସଞ୍ଜୟ ଭାଇ ତ ଯିବେନି, ତାଙ୍କର ବ୍ୟସ୍ତ ଅଛନ୍ତି ଫୋନରେ। ଆସ ଭାଇ, ଯାଉଛୁ।
Bye bye.
Bye.
ତ ଫାଇନାଲି ଆମର ଫେଣି କିଣା ସରିଗଲା। ତ ବହୁତ ସୁନ୍ଦର ଫେଣି ଭାଇ। ଏଇଟା କି ଫେଣି କହିଥିଲେ? ଏଇଟା ଜୁଆଣି ଫେଣି, ବହୁତ ଟେଷ୍ଟ ଅଛି, କିନ୍ତୁ ରେଟ୍ ଟିକେ ଭାଇଙ୍କର ଅଧିକ।
ଟେଷ୍ଟ କରିବାକୁ
ବହୁତ ଟେଷ୍ଟ ଅଛି।
ଭଲ ଅଛି, ମୁଁ ଖାଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛୁ, ନମସ୍କାର।